ଲକ୍ଷ୍ମୀପୁର ରେ ପରାକ୍ରମ ଶୋଭାଯାତ୍ରା। ଦେଶରେ ଚାଲିଥିବା ପାକିସ୍ତାନ ବିରୋଧୀ ଯୁଦ୍ଧକୁ ସମ୍ମାନ ଜଣାଇ ସାରା ଦେଶରେ ଆଜି ପରାକ୍ରମ ଶୋଭାଯାତ୍ରା କରାଯାଇଥିବା ବେଳେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ସଦର ମହକୁମାଠାରେ ମଧ୍ୟ ଏହା ପାଳନ କରାଯାଇଛି। ଲକ୍ଷ୍ମୀପୁର ବ୍ଲକ ପ୍ରଶାସନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ବୁଦ୍ଧିଜୀବୀ, ସର୍ବଦଳୀୟ ଲୋକ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି କ୍ଷେତ୍ରରେ ସ୍ଥାନୀୟ ମିନି ଷ୍ଟାଡିୟମରୁ ଏକ ଶୋଭାଯାତ୍ରା ବାହାରିଥିଲା। ସମସ୍ତଙ୍କ ହାତରେ ତିରଙ୍ଗା ପତାକା ଥିବାବେଳେ ପାକିସ୍ତାନୀ ବିରୋଧୀ ନାରାରେ ଅଞ୍ଚଳ କମ୍ପି ଉଠିଥିଲା। ଏହି ଶୋଭାଯାତ୍ରା ମିନି ଷ୍ଟାଡିୟମରୁ ବାହାରି ସହର ପରିକ୍ରମା କରି 3 କିଲୋମିଟର ଦୂର ଘୋଡ଼ାବନ୍ଧ ଆମ୍ବତୋଟା ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପୂର୍ବତନ ସାଂସଦ ଝିନ ହିକକା, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ଉପାଧ୍ୟକ୍ଷା ଆରତୀ କୁଲଦୀପ, ସହାୟକ ନିର୍ବାହୀ ଯନ୍ତ୍ରୀ ମୁବାଲା ପବନ କୁମାର, ଅତିରିକ୍ତ ତହସିଲଦାର ମାଧବ ଭଦ୍ରା, ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ, ଆଇଆଇସି ସୁଜ୍ଞାନୀ ସାହୁ ଉପସ୍ଥିତ ଥିବାବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଲକ୍ଷ୍ମୀପୁର ଓ କାକିରିଗୁମା ଥାନା ତରଫରୁ ବ୍ୟାପକ ପୋଲିସ କର୍ମୀ ନିୟୋଜିତ କରାଯାଇଥିଲା। ଭିଡ଼ ନିୟନ୍ତ୍ରଣ ପାଇଁ ସବ୍ ଇନ୍ସପେକ୍ଟର ଶାନ୍ତିଲତା ବେହେରା, ଶଙ୍କର ସେନ ତାଡିଙ୍ଗ, ଏସ୍ଆଇ ରମେଶ କିନ୍ତାଲୁ, ପ୍ରତାପ ଚନ୍ଦ୍ର ଦଣ୍ଡସେନା ଓ ଜେଜେ ଭଦ୍ରାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିପିଓ ସୁଧୀର ବେହେରା ପରିଚାଳନା କରିଥିବା ବେଳେ ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ଶିଶୁ କଲ୍ୟାଣ ବିଭାଗ କର୍ମଚାରୀଙ୍କ ସମେତ ବଣିକ ସଂଘ ସଦସ୍ୟମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।